ସରକାରୀ ଅନେକ ଗୁପ୍ତ ତଥ୍ୟ କଥା ତା ହାତକୁ ପଳେଇଯିବ। ଯିଏ କମ୍ପ୍ୟୁଟର ଡାଟା ଅପରେଟର ବସିଥିବ, ସିଏ ବି ଜଣେ ଠିକା କର୍ମଚାରୀଟେ। ଯେତେ ଡାଟା ଅପଲୋଡ଼ ହେଉଥିବ କମ୍ପ୍ୟୁଟରରେ, ସେ ତା ପେନ୍ ଡ୍ରାଇଭ୍ରେ ଧରି ଘରକୁ ପଳେଇବ।
ଆଉଟସୋର୍ସିଂ କର୍ମଚାରୀ ମାନଙ୍କର କଟା ଘାରେ ଚୂନ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହୁ କହୁ କହିଦେଲେ ବଡ କଥା। ତ କଣ କହିଲେ ମୁଖ୍ୟମନ୍ତ୍ରୀ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓରେ ଆଜିର ଅପଡେଟଟି ରହିଛି, ଅପଡେଟ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଭିଜୁଆଲ ଦେଖେଇବି। ଆପଣମାନେ ସବୁ ଜାଣିସାରିଥିବେ, ଗତକାଲି ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଯୁକ୍ତି ପର୍ବରେ ଯୋଉ ବୟାନଟି ରହିଥିଲା, ଅର୍ଥାତ୍ ଯୋଉ ଅଭିଭାଷଣଟି ଥିଲା, ନିହାତି ଭାବେ ଆପଣମାନେ ଦେଖନ୍ତୁ, କୋଉଠି ନା କୋଉଠି ସମସ୍ତ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ମନରେ ବହୁତ କଷ୍ଟ ଦେଇଛି। ନିହାତି ଭାବେ ମୁଁ ମଧ୍ୟ ଯାହାକୁ ଗୋଟେ ଆଇଡଲ ଭାବରେ ଭାବୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସବୁବେଳେ ଆପଣମାନେ ଦେଖିବେ ମୁଁ ଯେତେ ବି ଭିଡିଓ କରିଛି, କେତେବେଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଭଳି ଭାବରେ କୌଣସି ପ୍ରକାର କଟୁ କଥା କହିନାହିଁ, ଆପଣମାନେ ଜାଣିଥିବେ। କିନ୍ତୁ ଆଜି ସରକାରଙ୍କର ଯୋଉ କଥାଟି କୋଉଠି ନା କୋଉଠି ମୋ ମନରେ ଆଘାତ ଦେଇଛି। କଣ ରହିଛି ସେ ଭିଜୁଆଲଟି, ମୁଁ ଆପଣମାନଙ୍କୁ ପ୍ରଥମେ ଏଇଠି ଦେଖେଇ ଦେବାକୁ ଚାହୁଁଛି। ପ୍ରଥମେ ଭିଡିଓଟି ଦେଖନ୍ତୁ, ତାପରେ ଆମେ ଆଲୋଚନା କରିବା।
ଜଣେ ଠିକା କର୍ମଚାରୀଟେ, ଜଣେ ଆଉଟସୋର୍ସିଂରେ କାମ କରିଥିବା ଜଣେ ଅଧିକାରୀଟେ, ତାର କ'ଣ ରେସ୍ପନ୍ସିବିଲିଟି ଅଛି? ଯିଏ କମ୍ପ୍ୟୁଟର ଡାଟା ଅପରେଟର ବସିଥିବ, ସିଏ ବି ଜଣେ ଠିକା କର୍ମଚାରୀଟେ। ଯେତେ ଡାଟା ଅପଲୋଡ଼ ହେଉଥିବ କମ୍ପ୍ୟୁଟରରେ, ସେ ତା ପେନ୍ ଡ୍ରାଇଭ୍ରେ ଧରି ଘରକୁ ପଳେଇବ। ଆମେ ଜାଣିପାରିବା, ସେ ତା ପେନ୍ ଡ୍ରାଇଭ୍ରେ ଧରି ଘରକୁ ପଳେଇବ, ସେ ତା ପେନ୍ ଡ୍ରାଇଭ୍ରେ ଧରି ଘରକୁ ପଳେଇବ।
ତ ଆପଣମାନେ ଦେଖୁଥିଲେ ଯୋଉଭଳି ଭାବରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଇଏ ସେଇ ମୁଖ୍ୟମନ୍ତ୍ରୀ ଯିଏ ନିଜେ କହିଥିଲେ ଆଉଟସୋର୍ସିଂ ପ୍ରଥା ଓଡିଶାରୁ ଉଚ୍ଛେଦ ହେବା ଦରକାର, ପୂର୍ବ ସରକାରଙ୍କ ଉପରେ ବର୍ଷିଥିଲେ। ତାର ମଧ୍ୟ ଟିକେ ଭିଜୁଆଲ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଆପଣମାନେ ତାର ଭିଜୁଆଲ ମଧ୍ୟ ଏଇଠି ଟିକେ ଦେଖି ନିଅନ୍ତୁ।
କିନ୍ତୁ କାଟାଗୋରୀ 2 ଅନୁସାରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ବିଶେଷ କରିକରି ଆପଣଙ୍କର ଆଉଟସୋର୍ସିଂ ଏବଂ ସର୍ଭିସ୍ ପ୍ରୋଭାଇଡ଼ର ସଂସ୍ଥା ଦ୍ୱାରା ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନେ କି ପାପ କରିଥିଲେ? ସେମାନେ କ'ଣ ସରକାରଙ୍କ ବିରୋଧରେ ଯାଇଥିଲେ କି ଯେ ତାଙ୍କୁ କାହିଁକି ଏଥିରେ ଅନ୍ତର୍ଭୁକ୍ତ କଲେ ନାହିଁ, ରେଗୁଲାରାଇଜ୍ କଲେ ନାହିଁ?
ତ ଆପଣମାନେ ଦେଖୁଥିଲେ ଯୋଉଭଳି ଭାବରେ ବର୍ତ୍ତମାନର ସରକାର, ବର୍ତ୍ତମାନର ଶାସନରେ ଅଛନ୍ତି ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଏବଂ ତାପରେ ଯୋଉ ଭିଜୁଆଲଟି ଦେଖିଲେ, ସେକେଣ୍ଡ ଭିଜୁଆଲଟି, ଯୋଉଥିରେ ମୋହନ ମାଝୀ ବର୍ତ୍ତମାନ ପୂର୍ବତନ କହିବାକୁ ଗଲେ ବିଧାୟକ, ସେ ବହୁତ ସାରା ପ୍ରଶ୍ନ କରିଥିଲେ। କିନ୍ତୁ ଯେତେବେଳେ ସେ ବର୍ତ୍ତମାନ ଶାସନକୁ ଆସିଛନ୍ତି, ଶାସନ ଗାଦିରେ ବସିଛନ୍ତି, ତାଙ୍କ କଥାରେ ବର୍ତ୍ତମାନ ଲଗାମ ନାହିଁ। କଣ ନା ଆପଣମାନେ ଦେଖୁଥିଲେ ଆଉଟସୋର୍ସିଂ କର୍ମଚାରୀ ମାନେ ଡାଟା ଲିକ୍ କରିବା କଥା କେତେ ଦୂର ଏହା ଯୁକ୍ତିଯୁକ୍ତ? ଆପଣମାନେ ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ଆପଣମାନେ ଯଦି ନ୍ୟୁଜ ପେପର ବି ବାଡେଇବେ, କେତୋଟି ଖବର ଆପଣମାନେ ପାଇବେ ରେଗୁଲାର ଆଉଟସୋର୍ସିଂ କର୍ମଚାରୀ ମାନେ ଲାଞ୍ଚ ନବାର ଧରା ପଡିଛନ୍ତି, ଆଉଟସୋର୍ସିଂ କର୍ମଚାରୀ ମାନେ କୋଉଠି ନା କୋଉଠି ଡାଟା ଲିକ୍ କରିବାର ଧରା ପଡିଛନ୍ତି। କେତୋଟି ନ୍ୟୁଜ ଆପଣମାନେ ଦେଖିଛନ୍ତି? ସରକାରଙ୍କର ଆବଶ୍ୟକତା ପାଇଁ ସରକାର ଆଉଟସୋର୍ସିଂ କୁ ୟୁଜ କରିଛନ୍ତି, ନା କି ଆଉଟସୋର୍ସିଂ କର୍ମଚାରୀ ଧାଇଁକି ଯାଇଛନ୍ତି ସରକାରଙ୍କ ପାଖକୁ। ମୁଁ ଏଠି କହି ରଖିବାକୁ ଚାହେଁ, ଆପଣମାନେ ଜାଣିଥିବେ ସରକାରଙ୍କର ଯେତେବେଳେ କହିବାକୁ ଗଲେ ତାଙ୍କର ଅବସ୍ଥା ଖରାପ ଥିଲା, ବର୍ତ୍ତମାନ ସେ ସମୟ କଥା କହୁଛି, 2000 ପାଖାପାଖି ସେ ମସିହା କଥା ମୁଁ କହୁଛି, ପାଖାପାଖି 15ରୁ 20 ବର୍ଷ ତଳର କଥା କହୁଛି, ଯେତେବେଳେ ସରକାରଙ୍କ ପାଖରେ ସେତିକି ଅର୍ଥ ନଥିଲା, ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି କରିବାର ସେତିକି ତାଙ୍କ ପାଖରେ ସାମର୍ଥ୍ୟ ନଥିଲା, ସେ ସମୟରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିଯୁକ୍ତି ଦିଆଗଲା। ଏଇ କଥାରେ ନିହାତି ଭାବେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହମତ। ନିହାତି ଭାବେ ସେ ସମୟରେ ନିଯୁକ୍ତି ମିଳିଛି। ତାଙ୍କ ସରକାର ସମୟରେ, ଖାସ କରି ବିଜେପି ସରକାର ସମୟରେ ଓଡିଶାରେ ଆଉଟସୋର୍ସିଂକୁ ନିଯୁକ୍ତି ମିଳିନି। ଏଇ ଗୋଟିଏ କଥାଟି ଭଲ ପଏଣ୍ଟ ସେ କହିଛନ୍ତି। ତାପରେ କିନ୍ତୁ ଯୋଉ କଥାଟି କହିଲେ, ଆପଣମାନେ ଦେଖନ୍ତୁ, ଆପଣ ନିଜେ ମୁଖ୍ୟମନ୍ତ୍ରୀ, ଗୋଟେ କର୍ମଚାରୀ ଯିଏକି ବର୍ତ୍ତମାନ ନିଷ୍ପେଷିତ ଏବଂ କହିବାକୁ ଗଲେ କମ ପାରିଶ୍ରମିକରେ କାମ କରୁଛନ୍ତି, ଡିମାଣ୍ଡ କରୁଛନ୍ତି, ନିଜର ଗୋଟେ ଅଧିକାର ଖୋଜୁଛନ୍ତି। ହଜାର ହଜାର କର୍ମଚାରୀ ମାନଙ୍କ ମଧ୍ୟରେ, ସରକାରୀ କର୍ମଚାରୀ ମାନଙ୍କ ମଧ୍ୟରେ ଆଉଟସୋର୍ସିଂ କର୍ମଚାରୀ ନିଜର ପରିଚୟ ଖୋଜୁଛନ୍ତି, ଠିକା କର୍ମଚାରୀ ନିଜର ପରିଚୟ ଖୋଜୁଛନ୍ତି। ଏଇ ପରିଚୟ ଖୋଜିବା ସମୟରେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଯୋଉ କହନ୍ତି କଟା ଘାରେ ଚୂନ ଦେଲେ ମୁଖ୍ୟମନ୍ତ୍ରୀ। କେମିତି ନା ଦେଖନ୍ତୁ, ନିଜେ କହିଲେ କି ବର୍ତ୍ତମାନ ଗୋଟେ ଆଉଟସୋର୍ସିଂ କର୍ମଚାରୀଙ୍କୁ, ଅଧିକାରୀଙ୍କୁ ବର୍ତ୍ତମାନ କଣ କରାଯାଉଛି, କାର୍ଯ୍ୟରେ ନିୟୋଜନ କରାଯାଉଛି, ତାପରେ ସେମାନେ କାମ କରୁଛନ୍ତି। ତାଙ୍କୁ ସପୋଜ ଗୋଟେ ପର୍ଟିକୁଲାର ଗୋଟେ ଡାଟା ଏଣ୍ଟ୍ରି ଅପରେଟର କଥା ମଧ୍ୟ ସେ କହିଲେ କି ଡାଟା ଏଣ୍ଟ୍ରି ଅପରେଟର ଡାଟା ଯୋଉ ସେ ରଖିଲା, ଡାଟା ନେଇକି ତା ଘରକୁ ପଳେଇଲା, ପେନଡ୍ରାଇଭରେ ଯୋଉ ପେନଡ୍ରାଇଭରେ ଡାଟା ଏଣ୍ଟ୍ରି କଲା, ତାକୁ ନେଇ ଘରକୁ ପଳେଇଲା। ଘରକୁ ନେଇକି ସେ ଡାଟାଟା କରିବ କଣ? ଆପଣମାନେ ଚିନ୍ତା କରନ୍ତୁ, ଓଡିଶାରୁ କଣ ଏମିତି ଡାଟା ଆଜି ଯାଏଁ ଲିକ୍ ହେଇଯାଇଛି ଯୋଉଥିପାଇଁ ଓଡିଶା ବର୍ତ୍ତମାନ ବଦନାମ, କିମ୍ବା ଆଉଟସୋର୍ସିଂ କର୍ମଚାରୀ ପାଇଁ ଓଡିଶା କଣ ପାଇଁ ବଦନାମ? ଦୟାକରି ଟିକେ କହିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମତ ରଖନ୍ତୁ କି ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀକୁ ନେଇକି ଓଡିଶା କେତେବେଳେ ବଦନାମ ହେଇଛି? ଆପଣମାନେ ଦେଖିବେ, କେବଳ ଓଡିଶା କଥା କହୁନାହିଁ, ୟୁପି ଭଳି ଷ୍ଟେଟକୁ ଆପଣ ଫଲୋ କରନ୍ତୁ, ସେ ଜାଗାରେ ବି ତାଙ୍କ ସରକାର କେତେବେଳେ ବି ଏମିତି କଥା କହିନାହାନ୍ତି। ଆପଣମାନେ ଦେଖିବେ, ସବୁ ଷ୍ଟେଟକୁ ଆଡେଇକି ଦେଖି ନିଅନ୍ତୁ, କୋଉ ସରକାର ମଧ୍ୟ ଆଉଟସୋର୍ସିଂକୁ ନେଇକି ଏମିତି ବକ୍ତବ୍ୟ ରଖିନାହାନ୍ତି, ଏମିତି ମତ ରଖିନାହାନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେମିତି ମତ ରଖିଲେ।
କୌଣସି ବି ଆପଣମାନେ ଦେଖନ୍ତୁ, କୌଣସି ବି ଯୋଉ ଓଡିଶାର ଏତେ ସାରା ସଂଗଠନ ରହିଛି, କେବଳ ଆଉଟସୋର୍ସିଂ କଥା କହୁନାହିଁ, ବହୁତ ସାରା ଆସୋସିଏସନ ରହିଛନ୍ତି, ଯୋଉ କର୍ମଚାରୀ ମାନେ ରହିଛନ୍ତି ନିଜ ନିଜର ଦାବି ଜଣାଉଛନ୍ତି। ସେମାନଙ୍କର ଦାବି ଜଣେଇଲା ପରେ ମଧ୍ୟ ତାଙ୍କୁ ନେଇକି ମଧ୍ୟ କେବେ ବି ସରକାର ଏମିତି କହିନାହାନ୍ତି। କିନ୍ତୁ ଆପଣ ଯେତେବେଳେ ଆଉଟସୋର୍ସିଂ କଥା କହୁଛନ୍ତି, ପର୍ଟିକୁଲାର କିଛି କର୍ମଚାରୀଙ୍କୁ ବୁଝାଉଛି, ଆପଣମାନେ ଦେଖନ୍ତୁ, ଆପଣଙ୍କର ସରକାରୀ ବିଭାଗରେ ଯଦି 100 କର୍ମଚାରୀ ଗୋଟେ ବିଭାଗରେ ଅଛନ୍ତି, ସେଥିରୁ 15 କର୍ମଚାରୀ ହଉଛନ୍ତି ଆଉଟସୋର୍ସିଂ। ଆପଣମାନେ ଦେଖନ୍ତୁ, 85 କର୍ମଚାରୀ ରେଗୁଲାର କର୍ମଚାରୀ ବାହାରିବେ ସେଥିରୁ। ଯୋଉ 15 କର୍ମଚାରୀ ଠିକା କର୍ମଚାରୀ, କାଲି ଯେତେବେଳେ ସେ ଅଫିସକୁ ଯିବେ, ଆପଣଙ୍କ କାର୍ଯ୍ୟାଳୟରେ କାମ କରୁଛନ୍ତି ନା ସରକାରଙ୍କ ପାଇଁ, ସେ କାର୍ଯ୍ୟାଳୟକୁ ଯେତେବେଳେ ଯିବେ ତାଙ୍କ ଉପରେ ବିତିବ କଣ? ତାଙ୍କୁ ସମସ୍ତେ କାଲି କହିବାକୁ ଗଲେ ମଜା ଉଡେଇବେ ତାଙ୍କର କି ସରକାର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ଜଣାଉଥିଲେ, ଏଇ ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ କୁଆଡେ ଆଙ୍କ ପାଇଁ, ଇଏ ବାରମ୍ବାର କହୁଥିଲେ, ବର୍ତ୍ତମାନ ଏ ସରକାର ଏମିତି ମତ ରଖିଲେ। ନିହାତି ଭାବେ ମତେ ବହୁତ କଷ୍ଟ ଲାଗିଛି। ଏବଂ ମୁଁ ଯୋଉ ଡାଟା ଏଣ୍ଟ୍ରି ଭାଇମାନେ ଥିଲେ ତାଙ୍କ ସହିତ ମଧ୍ୟ ଜଣେ ଦି ଜଣଙ୍କ ସହିତ କଥା ହଉଥିଲି ପର୍ସନାଲି, ଯେତିକି ଜଣଙ୍କୁ ଜାଣିଛି, ସିଏ ମଧ୍ୟ ଯେତେବେଳେ ତାଙ୍କ ସହିତ କଥା ହେଲି ତାଙ୍କ ଭଏସରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଲା। କଣ କରିବୁ କିଛି ମାନେ ଉତ୍ତର ସେଭଳି ଭାବରେ ନିର୍ବାକ ହେଇକି ସେ ଉତ୍ତର ଦେଲେ। ମୁଁ ଚାହୁଁଥିଲି କି ତାଙ୍କ ଉତ୍ତରଟିକୁ ଏଇଠି ରଖିବା ପାଇଁ, କିନ୍ତୁ ସେମାନେ ମନା କଲେ, ନାଇଁ ସେମିତି ରଖନି, ମୋ ମନକୁ କଷ୍ଟ ହଉଛି। ଠିକ ଅଛି, ଆମେ ଯାହା ଭଲ କାମ କରିଛେ, ଯଦି ଆମେ କିଛି ଭଲ କରିଥିବା ତ ଦିନେ ଦିନେ ଆମର ଯୋଉ ରହିଛି ଦାବି ପୂର୍ଣ୍ଣ ହେବ। କଣ ଡିମାଣ୍ଡ କରିଥିଲେ କର୍ମଚାରୀ ମାନେ? ସର୍ବନିମ୍ନ ଦରମା ଡିମାଣ୍ଡ କରିଥିଲେ। ସରକାରଙ୍କ ଡାଟା ଲିକ୍ ହେଉଛି କଣ ପାଇଁ? ସରକାରଙ୍କ ପ୍ରାଇଭେସି କିଛି ନାହିଁ? ଡାଟା ଏଣ୍ଟ୍ରି ଅପରେଟର କଣ ଏମିତି ଡାଟା ଚୋରି କରିକି ନେଇଯାଉଛନ୍ତି? ଆଜି ଯାଏଁ ତ କୌଣସି ସେଭଳି ଭାବରେ ଖବର ଆସିନି। ଆମେ ଯଦି ଦେଖିବା 24 ବର୍ଷର ଶାସନ ସମୟରେ ସେ ସରକାର ତ କେବେ ହେଲେ ବି କହିନାହାନ୍ତି ଆମ ଡାଟା ଲିକ୍ ହେଇଛି ବୋଲି। ବର୍ତ୍ତମାନର ସରକାର କି ଅଲଗା କୌଣସି ବି ବିଭାଗ ମଧ୍ୟ ଏମିତି କହିନାହିଁ, ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଅତି କଷ୍ଟ ହେଉଛି ଶୁଣିଲା ପରେ। ଯାହାକୁ ଆମେ କହୁଛେ ଲୋକଙ୍କ ସରକାର, ଏଥିରୁ କଣ ପ୍ରମାଣ ହଉଛି ଲୋକଙ୍କ ସରକାର? ସରକାର ନିଜେ କହୁଛନ୍ତି, କୋଉଠି ନା କୋଉଠି ଇଙ୍ଗିତ କରୁଛି ଆଉଟସୋର୍ସିଂ କର୍ମଚାରୀ ଚୋର ବୋଲି। ଏହା କେମିତି ଲାଗିବ ଆପଣମାନେ ଚିନ୍ତା କରନ୍ତୁ। ମୁଁ କାହିଁକି ରେଗୁଲାରଲି ଭିଡିଓ ଆଣୁଥିଲି? ମୋର ସରକାରଙ୍କ ଉପରେ ଭରସା ଥିଲା, କାହିଁକିନା ମତେ ବି ବହୁତ ସାରା ବୟୋଜ୍ୟେଷ୍ଠ ବ୍ୟକ୍ତି କୁହନ୍ତି ବର୍ତ୍ତମାନର ସରକାର ହଉଛନ୍ତି, ଓଡିଶାର ବର୍ତ୍ତମାନର ଯିଏ ସରକାର ଅଛନ୍ତି ଲୋକଙ୍କ ସରକାର, ଲୋକଙ୍କର ଦାବି ଶୁଣିବେ, ତମ ଦାବି ମଧ୍ୟ ଶୁଣିବେ। କିନ୍ତୁ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଦାବିଟି ଯୋଉ ମତଟି ତାଙ୍କର ରଖିଲେ, ତାହା ଅତ୍ୟନ୍ତ କୋଉଠି ନା କୋଉଠି ହୃଦୟରେ ଆଘାତ ସୃଷ୍ଟି କରିଛି, ଯୋଉ ଆଘାତ କେତେବେଳେ ବି ପୂର୍ଣ୍ଣ ହେବ ନାହିଁ। ବର୍ତ୍ତମାନ ସରକାରଙ୍କୁ ଆମେ କହି ରଖୁଛୁ କି ଦୟାକରି ଆପଣ ଯଦି ଚାହିଁଥିଲେ, ଗୋଟେ ନିଯୁକ୍ତି ଭଳି ପର୍ବ ଥିଲା ଆପଣଙ୍କର ନିଯୁକ୍ତି ପର୍ବ, ଯୋଉଠି ଆପଣମାନେ ବର୍ତ୍ତମାନ ନବନିଯୁକ୍ତ କର୍ମଚାରୀ ମାନଙ୍କୁ ସେଠି ଅଭିଭାଷଣରେ ଜଣାଉଥିଲେ। କଣ ଜଣେଇଲେ ନା, କାଲି ଯେତେବେଳେ ସେ କର୍ମଚାରୀ ହେଇକି ଆସିବେ ଯୋଉ ବିଭାଗକୁ, ସେଇ ବିଭାଗରେ ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ ଅଛନ୍ତି ତାଙ୍କ ନଜରରେ ସେ ଚୋର ହେଇକି ରହିବେ। ଅର୍ଥାତ୍ ଯୋଉ ନୂଆ ନିଯୁକ୍ତି ପାଇଥିବେ ଯୋଉ କର୍ମଚାରୀ ମାନେ, ସେମାନେ ସବୁବେଳେ ନଜରରେ ଭାବିବେ ଯୋଉଠି ଯୋଉଠି ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ଏମାନେ ଡାଟା ଲିକ୍ କରନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମୋର ପ୍ରଥମ ଦିନ ଯେତେବେଳେ ଥିଲା, ନିଯୁକ୍ତି ପର୍ବ ଥିଲା, ସେଦିନ ମତେ ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଏହା ଚିନ୍ତା କରନ୍ତୁ କିଭଳି ଭାବରେ ଡିଭାଇଡ ଆଣ୍ଡ ରୁଲ ପଲିସିକୁ ଆମେ ଯଦି କହିବା, ବର୍ତ୍ତମାନ ଏଇଆ ହିଁ ହେଲା। ସରକାର ଚାହିଁଥିଲେ ଆଉ କିଛି ବି କହିପାରିଥାନ୍ତେ। ପୂର୍ବ ସରକାରର ଠିକ ଅଛି, ଆପଣ ପୂର୍ବ ସରକାରର ଅକ୍ଷମତା କଥା କହିଲେ, ଭୁଲ କଥା କହିଲେ। ପୂର୍ବରୁ କହିଥିଲେ ଆଉଟସୋର୍ସିଂ କର୍ମଚାରୀଙ୍କୁ ସେତେବେଳେ ନିଯୁକ୍ତି ଦିଆଯାଇଥିଲା, ଯୋଉଟା କି ବର୍ତ୍ତମାନ ପୂର୍ବ ସରକାର କାମ ଚଳଉଥିଲେ ଆଉଟସୋର୍ସିଂ, ଠିକ ଅଛି। କିନ୍ତୁ ଆଉଟସୋର୍ସିଂ କର୍ମଚାରୀ ପର୍ଟିକୁଲାର ଗୋଟେ କମ୍ୟୁନିଟି କଥା ଏଇଠି ଉଠିଗଲା। ଆଉଟସୋର୍ସିଂ କର୍ମଚାରୀ କେତେ ଜଣ ଥିବେ ହାତ ଗଣତିରେ? ଯେତିକି କର୍ମଚାରୀ ଅଛନ୍ତି ତାଙ୍କ ମନରେ ଆଜି କଣ ବିତୁଥିବ? ସରକାର ଏଥିରୁ କଣ ଲାଭଟା ପାଇଲେ? ଆପଣ ସରକାର ବିରୋଧୀ ଦଳ, ନିଜର ବିରୋଧୀ ଦଳକୁ, ବିରୋଧୀ ଦଳର ଯୋଉ ନେତା ଅଛନ୍ତି ତାଙ୍କୁ ଆପଣ କହିପାରିବେ, ଆପଣଙ୍କର ଅଧିକାର ଅଛି। କିନ୍ତୁ ଯୋଉ ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇକି ଯୋଉ ମତଟି ରଖିଲେ, କଣଟା ଆପଣ ଲାଭ ପାଇଲେ? ବହୁତ ସାରା କର୍ମଚାରୀଙ୍କ ମନରେ ତ ବର୍ତ୍ତମାନ ଅଧା କର୍ମଚାରୀ ଭାଙ୍ଗି ପଡିଥିବେ ଏଇ କଥା ଚିନ୍ତା କରିକି। ଡାଟା ଏଣ୍ଟ୍ରି ଅପରେଟରଙ୍କ ପାଖରେ କଣ ବର୍ତ୍ତମାନ ବିତୁଥିବ ମୁଁ ତ ଜାଣିପାରୁନି। ସବୁ ଭାଇ ଭଉଣୀ ମାନଙ୍କୁ ବର୍ତ୍ତମାନ ଯୋଉ ସମୟରେ ନିହାତି ଭାବେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଯାହା ବି ସରକାର କହିଛନ୍ତି ହୁଏତ ଆଗାମୀ ସମୟରେ ସରକାର ତାକୁ କିଛି ପୂର୍ଣ୍ଣ କରିପାରନ୍ତି, ହୁଏତ ଆଗାମୀ ସମୟରେ ସରକାର ନିଜର ଯୋଉ ଭୁଲଟିକୁ ସ୍ୱୀକାର କରିପାରନ୍ତି। ଦେଖାଯାଉ, ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ଜାଣିଛି ଆପଣଙ୍କୁ କଷ୍ଟ ଲାଗିଛି। ମୁଁ ଆଶା କରିବି ଯୋଉଠି ଆଉଟସୋର୍ସିଂ କର୍ମଚାରୀଙ୍କୁ ମୁଁ ସବୁବେଳେ ଭଲ ପାଏ, ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ଯୋଉଠି ମୁଁ ଆଉଟସୋର୍ସିଂ କର୍ମଚାରୀଙ୍କୁ ଦେଖିଛି ନିହାତି ଭାବେ ତାଙ୍କର ହାଲଚାଲ ପଚାରେ। ମୁଖ୍ୟମନ୍ତ୍ରୀ ମଧ୍ୟ ଚାହିଁଥିଲେ ପଚାରି ପାରିଥାନ୍ତେ, ସେ ନିଜେ ବିରୋଧୀ ଦଳରେ ଥିଲେ, ବିରୋଧୀ ଦଳରେ ଥିବା ସମୟରେ ଆଉଟସୋର୍ସିଂକୁ ନେଇକି ପ୍ରଶ୍ନ କରିଥିଲେ, ତାଙ୍କ ଦର୍ଦ ଆସିବା କଥା ସେଠି, କାହିଁକିନା ଏ କର୍ମଚାରୀଙ୍କ ପାଇଁ ପୂର୍ବ ସରକାର କିଛି କରିନଥିଲେ, ମୁଁ ଆସିଛି, ମୁଁ ଦେଖେ ବୁଝେ ତ ୟାଙ୍କର ଅସୁବିଧା କଣ ରହିଛି। ତ ଚିନ୍ତା କରନ୍ତୁ ସରକାରଙ୍କ ମାନସିକତା। ବର୍ତ୍ତମାନ ଆମେ ଜାଣିପାରୁନୁ ଇଏ ନିଜେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି ନା ନାହିଁ। ନିଜେ ମୁଁ ଯେତେବେଳେ ଶୁଣିଲି ଭିଡିଓଟିକୁ ବାରମ୍ବାର ରିପିଟ କରିକି ଶୁଣିଲି, ଭିଡିଓ କରିବା ପୂର୍ବରୁ 5 ଥର 7 ଥର ଶୁଣିଲି, ମୋ ପାଖରେ ଥିବା ଯୋଉ ଅଲଗା ଭାଇମାନେ ମଧ୍ୟ ସେମାନେ ଶୁଣିଲେ, ସେମାନେ ହସିଲେ ଶୁଣିଲା ପରେ କି ତମେ ପା କହୁଥିଲ ଆଉଟସୋର୍ସିଂ କର୍ମଚାରୀଙ୍କୁ ନ୍ୟାୟ ମିଳିବ, ଆଉଟସୋର୍ସିଂ କର୍ମଚାରୀଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସ୍ଥାୟୀ ନିଯୁକ୍ତି ଦେବେ। ଆପଣମାନେ ଭିଡିଓ ଉଠେଇ ନିଅନ୍ତୁ, ପୁରୁଣା ଭିଡିଓ ଦେଖିଦେବେ, ମୋ ପୁରୁଣା ଭିଡିଓ ଓଲ୍ଡ ଭିଡିଓକୁ ଯିବେ ହେରି ୟୁଟ୍ୟୁବରେ ଆପଣମାନେ ଦେଖିନେବେ। ମୁଁ ସେଇଠି ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ଚର୍ଚ୍ଚା କରିଛି। ବର୍ତ୍ତମାନ ଲୋକଙ୍କ ସରକାର, ଆମେ ନିବେଦନ କରୁଛୁ, ଆମେ ଅନୁରୋଧ କରୁଛୁ, କେତେବେଳେ ବି ସରକାରଙ୍କୁ ମୁଁ କହିନାହିଁ ଖରାପ ସରକାର, କୌଣସି ବି ସରକାର, ପୂର୍ବ ସରକାରକୁ ବି କହିନାହିଁ କି ବର୍ତ୍ତମାନ ସରକାରକୁ ବି କହୁନାହିଁ। କିନ୍ତୁ ସରକାର ଯୋଉ ଉତ୍ତର ରଖିଲେ ଆଜି କଷ୍ଟ ହେଲା, କଷ୍ଟ ହେବା ପାଇଁ ମୁଁ ଭିଡିଓଟି ଆଜି କଲି। ଆପଣମାନଙ୍କୁ ମୁଁ ନିଜର କଷ୍ଟ ସେୟାର କରୁଛି। କଥା ଏଇଆ ନୁହଁ କି ଆଜି ଡାଟା ଏଣ୍ଟ୍ରି ଅପରେଟରଙ୍କୁ କୁହାଯାଇଛି, କଥା ଏଇଆ କି ସେ ଠିକା କର୍ମଚାରୀ ମାନଙ୍କୁ କହିଛନ୍ତି। ଅର୍ଥାତ୍ ଠିକା କର୍ମଚାରୀ ମାନେ ତାଙ୍କ ରେସ୍ପନ୍ସିବିଲିଟି ମଧ୍ୟ ନାହିଁ, ବହୁତ ସାରା କର୍ମଚାରୀଙ୍କୁ କୁହାଯାଉଛି। ସରକାରଙ୍କୁ ମୁଁ ଏଇଠି ଜଣେଇ ଦେବାକୁ ଚାହେଁ, ଆପଣ ଜାଣିଥିବେ ଫରେଷ୍ଟ ଡିପାର୍ଟମେଣ୍ଟରେ ଯୋଉ ସ୍କ୍ୱାଡ ମାନେ କାମ କରୁଛନ୍ତି, ଜୀବନ ହରେଇଛନ୍ତି, ହାତୀ ଆକ୍ରମଣରେ ଜୀବନ ହରେଇଛନ୍ତି, ଆପଣମାନେ ଜାଣିଥିବେ। କେମିତି ତାଙ୍କର ତ ରେସ୍ପନ୍ସିବିଲିଟି ନାହିଁ, ଜୀବନ ଚାଲିଗଲା, କିଏ ପଚାରିଲା ତାଙ୍କୁ? ଖବର ତ ଆସିନି ଡାଟା ଲିକ୍ କଥା, ଖବର ମୁଁ ଆସିନି, ମୁଁ ଏଠି କହୁନି ଡାଟା ଲିକ୍ ର ଖବର ଆସିଛି ବୋଲି। ନ୍ୟୁଜ ପେପରରେ ମୁଁ ଟୋଟାଲି ଆଜି ଯାଏଁ ବି ପାଇନି କୋଉଠି ଆଉଟସୋର୍ସିଂ କର୍ମଚାରୀ ଡାଟା ଲିକ୍ କିମ୍ବା ବ୍ରାଇବ୍ ନେବା ବେଳେ ଧରା ପଡୁଛି। ହଁ, ଲାଞ୍ଚ ନେବାକୁ ନେଇକି ପ୍ରଶ୍ନ ଆସିଲା, ଆପଣମାନେ କଥା କହୁଛନ୍ତି 2019 ମସିହାର ଟପର, ଓଏସ୍ ଟପର, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଭିଜିଲାନ୍ସ ଜାଲରେ ଧରା ପଡିଲେ 15,000 ଟଙ୍କା ଲାଞ୍ଚ ନଉଥିବା ଅବସ୍ଥାରେ। ସେ ଜାଗାରେ କର୍ମଚାରୀ ମାନେ କଣ? ଆପଣ କହୁଛନ୍ତି ଠିକା କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ, ଆପଣ କହିପାରିବେ, ଦାବା ସହିତ କହିପାରିବେ ଯୋଉ କର୍ମଚାରୀ ଆପଣମାନଙ୍କର ରେଗୁଲାର କର୍ମଚାରୀ ଅଛନ୍ତି ସେମାନେ ଠିକ ସେ କାମ କରୁଛନ୍ତି? ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ ହେଇପାରେ, କାହା ଦ୍ୱାରା ଭୁଲ ହେଇପାରେ, କିନ୍ତୁ କର୍ମଚାରୀଙ୍କୁ ଏଭଳି ଭାବରେ କହିବା ଠିକ ନୁହଁ। ଖାସ କରି ସେପାରେଟଲି ଆଉଟସୋର୍ସିଂ କର୍ମଚାରୀଙ୍କୁ ସରକାର ଚାହିଁଥିଲେ ସମସ୍ତ କର୍ମଚାରୀଙ୍କୁ କହିପାରିଥାନ୍ତେ, କିନ୍ତୁ ଠିକା କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ, ଡାଟା ଏଣ୍ଟ୍ରି, ଏଇ ତିନୋଟି ୱାର୍ଡ ମନକୁ ବହୁତ କଷ୍ଟ ଦେଇଛି। ହୁଏତ ଆଗାମୀ ସମୟ ମାନଙ୍କରେ ଆମେ ଯେତେବେଳେ ବି ସରକାରଙ୍କୁ ଦେଖିବୁ, କୌଣସି ଜାଗାରେ ବି ଆମ ମନରେ କିଛି ଅଲଗା ଭାବ ଆସିପାରେ। ଆମେ ଚିନ୍ତା କରୁଥିଲୁ କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଜଣେ ଦରଦୀ ବନ୍ଧୁ ହିସାବରେ ଆମମାନଙ୍କର ଯୋଉ ଅସୁବିଧା ରହିଛି ତାକୁ ଶୁଣିବେ, କିନ୍ତୁ ବର୍ତ୍ତମାନ ମୁଁ ଚେଷ୍ଟା କଲେ ବି ନିଜକୁ ବୁଝେଇ ପାରୁନି ଏଭଳି କଥା ମୁଖ୍ୟମନ୍ତ୍ରୀ କହିପାରୁଛନ୍ତି। ମୋ ମନରେ ବି କଷ୍ଟ ରହିଛି, ଆପଣମାନେ ମୋ ଭଏସରୁ ଜାଣିପାରୁଥିବେ। ମୁଁ ଚାହିଁଥିଲେ ମୁଁ ବି ଖରାପ କହିପାରନ୍ତି, କିନ୍ତୁ ମୁଁ ସେମିତିଆ ପିଲା ନୁହଁ, ମୁଁ କେବେ କାହାକୁ ଖରାପ କହିନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମତ କଣ ପାଇଁ ସେ ରଖିଛନ୍ତି, ଆପଣମାନେ ଯେହେତୁ କର୍ମଚାରୀ ମାନେ ନିଜର ଯୋଉ ଦାବି ରହିଛି ତାକୁ ପୁଣି ଥରେ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ, ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।